ଚାଲ, ଆଜି ତମମାନଙ୍କୁ ଦେଖେଇ ଦଉଛି ମୋର କଣ ପାର୍ସଲ ଆସିଥିଲା। ତ ତା ଆଗରୁ ମୁଁ ଟିକେ ପଢା ପିଲାର ମାଇଣ୍ଡ ସେଟ୍ କୁ ନେଇ ପଳେଇ ଆସିଲି ଓଡଗାଁକୁ। ଆଉ କମ୍ପ୍ୟୁଟରକୁ ଆସିଲା ପରେ କିଛି ଜଣ ଏମିତି ଥାନ୍ତି, ଯୋଉମାନେ କମ୍ପ୍ୟୁଟର କମ ମୋବାଇଲ ଅଧିକ ଚଲାନ୍ତି। ଦେଖ କେମିତି ହସି ଦଉଛି, ମାନେ ମନରେ ଟିକେ ବି ଗର୍ବ ନାହିଁ। ଏମିତିକା ଫ୍ରେଣ୍ଡ ଆପଣଙ୍କର ବି ଅଛନ୍ତି କି? ଯଦି ଅଛନ୍ତି, ନିହାତି କମେଣ୍ଟ କରିଦେବେ। ଲକ୍ଷ୍ମୀ ବଜାରରେ ଥିବା ପୁଷ୍ପ ଭଣ୍ଡାରକୁ ଆମେ ଟିକେ ପଳେଇ ଆସିଲୁ। ଏଠୁ କିଛି ଗେଣ୍ଡୁ ଫୁଲ କିଣିନେଲୁ। ତାପରେ ଆମେ ସବୁ ପଳେଇ ଆସିଲୁ ଦଲଗ ଛକରେ ଥିବା ଏଇ ବାପାଙ୍କର ସ୍ପେଶାଲ ଦହିବରା ଖାଇବା ପାଇଁ। ଏଠୁ 2 ପ୍ଲେଟ ଦହିବରା କିଣି ଖାଇଲୁ। ଦେନ୍ ଆଉ ଲେଟ୍ ନ କରି ସିଧା ଚାଲିଲୁ ଘରକୁ। ଘରକୁ ଆସି କିଛି ସମୟ ଫୋନ ଦେଖିଛି, ହଠାତ୍ ମୋର ଗୋଟେ କଲ୍ ଆସିଲା, ଯୋଉଟା କି ମୋର ପାର୍ସଲ ଆସିଥିଲା। ଆଉ ମୁଁ ଭାଇଙ୍କଠୁ ପାର୍ସଲଟା ରିସିଭ ମଧ୍ୟ କରିଦେଲି। ଘରକୁ ଆସି ପାର୍ସଲଟା ଖୋଲିବାକୁ ଲାଗିଗଲି। ଫାଷ୍ଟ ପାର୍ସଲ ତ ଏଇ ହ୍ୟାଣ୍ଡ ବ୍ୟାଗଟା, ଆଉ ସେକେଣ୍ଡ ପାର୍ସଲ ହଉଛି ଏଇ ୱାଲେଟଟା। ମୋ ପୁରୁଣା ୱାଲେଟର ଅବସ୍ଥା କିଛି ଏମିତି ହେଇଯାଇଥିଲା, ତ ସେଥିପାଇଁ ଗୋଟେ ନୂଆଟେ ଅର୍ଡର କରିଦେଲି। ବାକି ଦୁଇଟା ଯାକ ପାର୍ସଲ କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ଉପର ବେଳାକୁ ମୁଁ ମୋ କଲେଜ ଡକ୍ୟୁମେଣ୍ଟ ଗୁଡାକୁ ଧରି ପଳେଇ ଆସିଲି ମାର୍କେଟକୁ। ମାର୍କେଟକୁ ଆସି ଫାଷ୍ଟ ତ ଡକ୍ୟୁମେଣ୍ଟ କାମ କମ୍ପ୍ଲିଟ କଲି। ଦେନ୍ ଘର ପାଇଁ କିଛି ଚିକେନ କିଣିନେଲି। ଲାଷ୍ଟରେ ହାଲକା ଫୁଲକା ଜଳଖିଆ କରି ଘରକୁ ପଳେଇ ଆସିଲି। ଘରେ ଏଠି ବାବା ସାର୍ଟିଫିକେଟ ଗୁଡାକୁ ଦେଖୁଛନ୍ତି। ବାକି ରାତିକି ଆମର ଚିକେନ ତରକାରୀ ରେଡି ହେଇଗଲା। ଆଉ ତମେ ମାନେ ଟିକେ ଫଲୋ ସବସ୍କ୍ରାଇବ କରିକି ଯାଅ, କାହିଁକି ନା ଆଇଡି ବହୁତ ଡାଉନ ରେ ଚାଲିଛି।